Good evening everyone. ଆଜି ଆମେ ଡିସ୍କସନ୍ କରିବା ଫେଡେରାଲିଜିମ୍, 10th class civics ବହିର ସେକେଣ୍ଡ ଚାପ୍ଟର। ପ୍ରଥମେ ଆମେ ଯେଉଁ ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ ଆମର ପାୱାର ସେୟାରିଂ, ସେଥିରେ ଡିସ୍କସନ୍ ହେଇଥିଲା ପାୱାରଟା ବିଭିନ୍ନ ଅର୍ଗାନ ଆଉ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଭିତରେ ସବୁବେଳେ ସେୟାର ହେବା ଦରକାର। ସେଇଟାକୁ ବେସ୍ କରିକିରି ଆମର ଏଇ ଚାପ୍ଟର ଫେଡେରାଲିଜିମ୍। ଫେଡେରାଲିଜିମ୍ କ'ଣ? What is federalism? Federalism is a system of government in which power is divided between a central authority and various constituent unity of the country. ତା ମାନେ କ'ଣ? ଫେଡେରାଲିଜିମ୍କୁ ଓଡ଼ିଆରେ ଆମର ଦ୍ୱୈତ ସରକାର ବି କୁହାଯାଏ। ଫେଡେରାଲିଜିମ୍ର ଅର୍ଥ ହେଉଛି ଏକ ସରକାର ବା ବ୍ୟବସ୍ଥା ଯେଉଁଥିରେ ଶକ୍ତି ଏକ କେନ୍ଦ୍ରୀୟ ପ୍ରାଧିକରଣ ଏବଂ ଦେଶର ବିଭିନ୍ନ ଉପାଦାନ ମଧ୍ୟରେ ବିଭକ୍ତ କରାଯାଇଥାଏ। ଏକ ଫେଡେରେସନରେ ଦୁଇଟି ସ୍ତର ବା ଦୁଇରୁ ଅଧିକ ସ୍ତରର ସରକାର ଥାଆନ୍ତି। ସରକାରଙ୍କର ଏହି ସ୍ତରମାନେ ଅନ୍ୟମାନଙ୍କ ଠାରୁ ସ୍ୱାଧୀନ ଭାବରେ ସେମାନଙ୍କ ଶକ୍ତି ଉପଭୋଗ କରନ୍ତି। ମାନେ ଗୋଟିଏ ସମଗ୍ର ଦେଶ ପାଇଁ ଯେଉଁ ସରକାର, ମାନେ ଆମେ ଯେଉଁ କହୁଛୁ ନ୍ୟାସନାଲ୍ ଅର୍ ଆମେ କହୁଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଇଟା ଜାତୀୟ ସ୍ୱାର୍ଥ ମାନେ ପାଇଁ ଦାୟୀ ହେବ। କିନ୍ତୁ ଆମର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବ, ଆମର ଗୋଟେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିବ। ଯେଉଁ ପ୍ରଦେଶ କିମ୍ବା ରାଜ୍ୟ ସରକାର, ମାନେ ଯେଉଁ ରାଜ୍ୟସ୍ତରୀୟ ସରକାର ଥିବେ, ସେମାନେ ନିଜ ନିଜ ରାଜ୍ୟର ଦିନିକିଆ ବ୍ୟବସ୍ଥାର ଯତ୍ନ ନେବେ। ଏଇଟା ହେଉଛି ଆମର ଫେଡେରାଲିଜିମ୍, ରାଇଟ୍? ତାପରେ ଆମେ ଯିବା ସେକେଣ୍ଡ ପାର୍ଟରେ ଡିସ୍କସନ୍ ହେଇଛି what is the difference between federal government and unitary government. ଆମର ଯେଉଁ ଏକକ ସ୍ତରୀୟ ସରକାର ଆଉ ଏଇ ଦ୍ୱୈତ ସରକାର ଭିତରେ କ'ଣ ଡିଫରେନ୍ସ ରହିଛି? ଦେଖ, ୟୁନିଟାରୀ ସିଷ୍ଟମ୍ ଯେଉଁ ଅଛି, ଯେଉଁ ଫେଡେରାଲ ଗଭର୍ଣ୍ଣମେଣ୍ଟର, ସେଠାରେ କେବଳ ଗୋଟିଏ ସ୍ତରର ସରକାର ଅଛନ୍ତି। ସେଥିରେ କିଛି ଉପ ୟୁନିଟ୍ ନଥାନ୍ତି। ଯଦି ବି କିଛି ଉପ ୟୁନିଟ୍ ଥିବ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିବ, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଥିବ ବା ଅଦର ଗଭର୍ଣ୍ଣମେଣ୍ଟ ଥିବ, ସେଗୁଡ଼ାକ କେନ୍ଦ୍ର ସରକାର ଅଧୀନରେ ରୁହନ୍ତି। କିନ୍ତୁ ଆମର ଫେଡେରାଲ ସିଷ୍ଟମରେ କ'ଣ? ସରକାରଙ୍କ ଦୁଇ କିମ୍ବା ତାଠାରୁ ଅଧିକ ସ୍ତରର ଗଭର୍ଣ୍ଣମେଣ୍ଟ ଅଛି। ଆମର ୟୁନିଟାରୀ ସିଷ୍ଟମରେ କ'ଣ ରହିଲା? କେନ୍ଦ୍ର ସରକାର ପ୍ରଦେଶ କିମ୍ବା ସ୍ଥାନୀୟ ସରକାରଙ୍କୁ ନିର୍ଦ୍ଦେଶ ଦେବେ, ଅର୍ଡ଼ର ଦେବେ। କିନ୍ତୁ ଆମର ଫେଡେରାଲ ଗଭର୍ଣ୍ଣମେଣ୍ଟରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କିଛି ନିର୍ଦ୍ଦେଶ ଦେଇପାରିବେ ନାହିଁ। ଆଉ ଆମର ୟୁନିଟାରୀ ସିଷ୍ଟମରେ କ'ଣ ରହିଲା? କେନ୍ଦ୍ର ସରକାର ହେଉଛନ୍ତି ସର୍ବୋଚ୍ଚ ଓ ପ୍ରଶାସନିକ ବିଭାଗ କେବଳ କ୍ଷମତା ପ୍ରୟୋଗ କରିପାରିବେ ଯାହା କେନ୍ଦ୍ର ସରକାର ସେମାନଙ୍କୁ ଦେଇଛନ୍ତି। କେନ୍ଦ୍ର ସରକାର ଦେଇନାହାନ୍ତି ତ ସେମାନେ କ୍ଷମତା ପ୍ରୟୋଗ କରିପାରିବେ ନାହିଁ। କିନ୍ତୁ ଆମର ଫେଡେରାଲ ସିଷ୍ଟମରେ କ'ଣ? କେନ୍ଦ୍ର ସରକାରଙ୍କର କ୍ଷମତାଟା ଏତେ ବିସ୍ତାର ନ ହେଇକିରି ଟିକେ ସଂକୀର୍ଣ୍ଣ ହୋଇଥାଏ। ମାନେ ରାଜ୍ୟ ସରକାରଙ୍କ ତାଙ୍କ ନିଜସ୍ୱ କ୍ଷମତା ଅଛି, ଯାହା ପାଇଁ କେନ୍ଦ୍ର ସରକାର ନିକଟରେ ସେ ଉତ୍ତରଦାୟୀ ନୁହନ୍ତି। This is the difference between federal government and unitary government. ଆମର ଗୋଟେ କୋଶ୍ଚିନ୍ ଆସେ, what are the key features of federalism? And this one will be a 5 mark question. ଫେଡେରାଲିଜିମ୍ର ମୁଖ୍ୟ ଫିଚର ଗୁଡ଼ାକ କ'ଣ? ଫାର୍ଷ୍ଟ, ଫେଡେରାଲିଜିମ୍ର ବ୍ୟବସ୍ଥାର ମୁଖ୍ୟ ଫିଚର ହେଉଛି there will be two and more level or tiers of government. ତା ମାନେ ସରକାରଙ୍କ ଦୁଇ କିମ୍ବା ଅଧିକ ସ୍ତର ଅଛି, ଦୁଇ ବା ଅଧିକ ସ୍ତର ଅଛି। ଲେଭେଲ୍ ମାନେ ସ୍ତର ଅଛି। ସେକେଣ୍ଡ ପଏଣ୍ଟ ଆମର ହେଲା different tiers of government govern the same citizen, but each tier has its own jurisdiction in specific matter of legislation, taxation and administration. ତା ଅର୍ଥ କ'ଣ? ବିଭିନ୍ନ ସ୍ତରର ଲୋକମାନେ, ମାନେ ସମାନ ଲୋକ, ଜଣେ ଲୋକ ସମାନ ନାଗରିକଙ୍କୁ ବିଭିନ୍ନ ସ୍ତରର ସରକାର ଶାସନ କରନ୍ତି। ତେଣୁ ଆଇନ, ଟିକସ ଓ ପ୍ରଶାସନର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବ୍ୟବସ୍ଥାରେ ପ୍ରତ୍ୟେକ ସ୍ତରର ନିଜସ୍ୱ ନିଜସ୍ୱ ଅଧିକାର ଅଛି। ଆମର ଥାର୍ଡ଼ ପଏଣ୍ଟ ହେଲା the existence and authority of each tier of government is constitutionally guaranteed. ତା ଅର୍ଥ କ'ଣ? ସରକାର ପ୍ରତ୍ୟେକ ସ୍ତରର ଅସ୍ତିତ୍ୱ ଓ ଅଧିକାର ସାମ୍ବିଧାନିକ ଭାବେ ନିଶ୍ଚିନ୍ତ ହୋଇଛି। ଏମିତି ନୁହଁ କି ଏଇଟା ଆଜି ଅଛି, ସେଇଟା କାଲି ରହିବ ନା। କନଷ୍ଟିଟ୍ୟୁସନ୍ ବା ସାମ୍ବିଧାନିକ ଭାବେ ଏଇଟା ନିଶ୍ଚିନ୍ତ ହେଇଛି। ଯାହା ଯାହା ଯେଉଁ ଯେଉଁ ସ୍ତରର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ତରର ଅସ୍ତିତ୍ୱ ଅଧିକାର ଅଛି, ସେଇଟା କନଷ୍ଟିଟ୍ୟୁସନାଲି ପ୍ରୁଭେନ୍ ଅଛି। ତାପରେ ଆମର ଚତୁର୍ଥ ନମ୍ବର ଫିଚର୍ସ ହେଲା the fundamental provision of constitution cannot be unilaterally changed by the one level of government. ତା ମାନେ କ'ଣ? ସମ୍ବିଧାନର ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଇଟା ଏକକ ସ୍ତରୀୟ ସରକାର ଏକପାଖିଆ ଭାବେ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସଜେସନ୍ ଦେବେ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲା ଚେଞ୍ଜ କରିବେ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଜେସନ୍ ନେବେ। ୟୁନିଲାଟରାଲି ବା ଏକକ ସ୍ତରରେ ଏକପାଖିଆ ଭାବେ ପରିବର୍ତ୍ତନ କରାଯାଇପାରିବ ନାହିଁ। ତାପରେ ଯଦି କିଛି such changes require both level ତାର କନସେଣ୍ଟ ନେବେ। ଆମର ଫିଫ୍ଥ ପଏଣ୍ଟଟା ବହୁତ important. If any other changes happen, it is necessary, then only Supreme Court of India can change it. ଯଦି କିଛି ପରିବର୍ତ୍ତନ ଦରକାର ହେବ, ସମ୍ବିଧାନ ଓ ବିଭିନ୍ନ ସ୍ତରର ସରକାରଙ୍କ କ୍ଷମତାକୁ ବ୍ୟାଖ୍ୟା କରିବାର ଯେଉଁ ଅଧିକାର ଅଛି, କେବଳ ଅଦାଲତର କ୍ଷମତା ଅଛି ତାକୁ ସିଏ ଚେଞ୍ଜ କରି।
ପାରିବେ। ତାପରେ ଆମର ସିକ୍ସ ପଏଣ୍ଟ ହେଲା ଫିନାନ୍ସିଆଲ ଅଟୋନୋମି ପାଇଁ ସମସ୍ତଙ୍କୁ ସମସ୍ତଙ୍କର ଫିନାନ୍ସିଆଲ ମ୍ୟାଟରରେ ଇଣ୍ଡିପେଣ୍ଡେନ୍ସ ମିଳିଛି। ତାର ଅର୍ଥ କ'ଣ? ଗୋଟେ ଆର୍ଥିକ ସ୍ୱାଧୀନତା, ଫିନାନ୍ସିଆଲ ଅଟୋନୋମି ମାନେ ଆର୍ଥିକ ସ୍ୱାଧୀନତା ନିଶ୍ଚିନ୍ତ କରିବାକୁ ସରକାର ପ୍ରତ୍ୟେକ ସ୍ତର ପାଇଁ ରାଜସ୍ୱର ଉତ୍ସ ଗୁଡ଼ିକୁ ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ କରିଛନ୍ତି। ଆମର ଲାଷ୍ଟ ପଏଣ୍ଟ, ସେଭେନ୍ଥ ପଏଣ୍ଟ କ'ଣ? ଫେଡେରାଲିଜିମ୍ ସିଷ୍ଟମର ଦୁଇଟା ଲକ୍ଷ୍ୟ ଅଛି। Two aims are there. What are the two aims? Federalism ସିଷ୍ଟମର ଦ୍ୱାରା ଉଦ୍ଦେଶ୍ୟ ହେଉଛି ଦେଶର ଏକତାକୁ ସୁରକ୍ଷିତ କରିବା ଓ ପ୍ରୋତ୍ସାହିତ କରିବା ଓ ଦ୍ୱିତୀୟ ହେଉଛି ଆମର ଯେଉଁ ରିଜନାଲ ଡାଇଭର୍ସିଟି, ମାନେ ଆଞ୍ଚଳିକ ବିବିଧତାକୁ ସ୍ଥାନିତ କରିବା। ଏଇଟା ହେଉଛି, all these are the features of federalism, very important part. ହେଉଛି ଆମର ଟୁ ଟାଇପ୍ସ ବା ଟୁ ରୁଟ୍ସ ଅଫ୍ ଫେଡେରାଲିଜିମ୍। ଆମର ଟୁ ରୁଟ୍ସ ଅଫ୍ ଫେଡେରାଲିଜିମ୍ ଆମେ ଦେଖିବା, ଦୁଇଟା ଟାଇପ୍ସ ଅଫ୍ ଫେଡେରାଲିଜିମ୍ ରହୁଛି। ଗୋଟେ ହେଲା କମିଂ ଟୁଗେଦର, ଗୋଟେ ହେଲା ଆମର ହୋଲ୍ଡିଂ ଟୁଗେଦର। ତ ଦେଖ, ଏ ଯେଉଁ କମିଂ ଟୁଗେଦର ରହିଲା ଆମର, ସେଇ ଅନୁଷ୍ଠାନଟା, ଅନୁଷ୍ଠାନ ଏବଂ ଫେଡେରାଲିଜିମ୍ର ଅବସ୍ଥାର ଯେଉଁ ଦୁଇଟା ଦିଗ ଭିତରୁ ଯେଉଁ କମିଂ ଟୁଗେଦରରେ କ'ଣ ହେଲା? ବିଭିନ୍ନ ସ୍ତରର ସରକାର ମଧ୍ୟରେ ପାରସ୍ପରିକ ବିଶ୍ୱାସ ଓ ଏକାଠି ରହିବାକୁ ଚୁକ୍ତି ହେଇଛି। ସେଠାରେ ଦୁଇ ପ୍ରକାର ମାର୍ଗ ଅଛି। ଯେମିତିକି ପ୍ରଥମ ମାର୍ଗରେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ରାଜ୍ୟମାନେ ଏକତ୍ରିତ ହୋଇ ଏକ ବୃହତ ୟୁନିଟ୍ ଗଠନ କରନ୍ତି। ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ମାନେ ଆସି ତାଙ୍କର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରନ୍ତି। ସୋ ଏଇ ପ୍ରକାର ଯେଉଁ କମିଂ ଟୁଗେଦର, ମାନେ ଏଇ ପ୍ରକାର ଏକାଠି ହେବା ଫେଡେରେସନ୍ ଆମେରିକା, ସୁଇଜରଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆରେ ଗଠିତ ହୋଇଛି। ଦ୍ୱିତୀୟ ମାର୍ଗ ଆମର କ'ଣ ହେଉଛି? ହୋଲ୍ଡିଂ ଟୁଗେଦର, ଏକାଠି ଧରି ଫେଡେରେସନ୍ କରାଯିବ। ଏଥିରେ ଏକ ବୃହତ୍ ଦେଶ ତାର ଶକ୍ତି ଗଠନକାରୀ ରାଷ୍ଟ୍ର ଓ ଜାତୀୟ ସରକାର ମଧ୍ୟରେ ଭାଗ ହେବାକୁ ନିଷ୍ପତ୍ତି ହେଇଛି। ତାମାନେ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା ଇମ୍ପୋର୍ଟାଣ୍ଟ, ସିଏ ତାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତା ଇଚ୍ଛା ଅନୁସାରେ ଶକ୍ତି ଦେବ। ଭାରତ, ସ୍ପେନ୍ ଓ ବେଲଜିୟମ ଦେଶ ଏହି ପ୍ରକାରର ଏକାଠି ଧରି ଫେଡେରେସନ୍ ପାଳନ କରିଥାନ୍ତି। ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଅଛି, କମିଂ ଟୁଗେଦରରେ ଆସିବ America, Switzerland, Australia and holding ଟୁଗେଦରରେ ଆମର ଆସିବ ଭାରତ, Spain and Belgium. Very important point for one mark question. ଆମର ନେକ୍ସଟ ପାର୍ଟ ହେଲା, why we'll called India as a federal country? ଆମେ ଇଣ୍ଡିଆକୁ କାହିଁକି ଗୋଟେ ଫେଡେରାଲ କଣ୍ଟ୍ରି କରିବା? ଦେଖ, ଭାରତକୁ ଏକ ଫେଡେରାଲ ଦେଶ କାହିଁକି କୁହାଯାଏ? କାରଣ ଆମର ସମ୍ବିଧାନ ଆମକୁ ଫେଡେରାଲ କଣ୍ଟ୍ରି ଭାବେ ଆନାଉନ୍ସ କରେନି। ଆମେ ସମ୍ବିଧାନ ଭାରତକୁ ୟୁନିୟନ୍ ଅଫ୍ ଷ୍ଟେଟ୍ ଭାବରେ ଘୋଷଣା କରିଛି। ସମ୍ବିଧାନ ମୂଳତଃ ଦୁଇ ସ୍ତରୀୟ ସରକାର, କେନ୍ଦ୍ର ସରକାର ଯାହାକୁ ଆମେ କହୁଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଆମର ରାଜ୍ୟ ସରକାର, ଏହାର ପ୍ରତିନିଧିତ୍ୱ କରୁଛି। କିନ୍ତୁ ଆମର ଆଉ ଗୋଟେ ବି ସରକାର ଅଛି ଯେଉଁଟା ଆମର ଇମ୍ପୋର୍ଟାଣ୍ଟ, ମାନେ ପରେ ଯେଉଁ ସଂଘୀୟତାର ଯୋଗୁଁ ଦ୍ୱିତୀୟ ପର୍ଯ୍ୟାୟରେ, ଯେଉଁ ଆମର ତୃତୀୟ ପର୍ଯ୍ୟାୟର ପଞ୍ଚାୟତିରାଜ ଆଉ ମ୍ୟୁନିସିପାଲିଟି ଏଇ ସଂସ୍ଥା ଯୋଡ଼ା ହେଇଥିଲା। ତେଣୁ ଆମର ସେ ଯେଉଁ ଫାର୍ଷ୍ଟ ପଏଣ୍ଟ କହିଥିଲା, there will be two and more level of government in federal country. ଆମ ଇଣ୍ଡିଆରେ ମୋର୍ ଦ୍ୟାନ୍ ଟୁ ଲେଭେଲ୍ ବା ଟାୟାର ଅଛି। ଗୋଟେ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗୋଟେ ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଗୋଟେ ହେଲା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତେଣୁ ଆମର ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସକୁ ଫୁଲଫିଲ୍ କଲା India. India is a federal country. ତାପରେ ଯେଉଁ ଦୁଇ ନମ୍ବର ପଏଣ୍ଟ ଆମର ଥିଲା କି ତାର ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲ୍ସକୁ ବା ସିଟିଜେନ୍ସକୁ ଡିଫରେଣ୍ଟ ଡିଫରେଣ୍ଟ ଟାୟାରର ଗଭର୍ଣ୍ଣମେଣ୍ଟ ସ୍ପେସିଫାଏ କରୁଛନ୍ତି, ତେଣୁ ଜୁରିଡିକ୍ସନ୍, ଟ୍ୟାକ୍ସେସନ୍ ଏସବୁ ଡିଫରେଣ୍ଟ ହେବା ଦରକାର। ଆଉ ଫିଫ୍ଥ ପଏଣ୍ଟରେ କହିଲା ଆମର ଫିନାନ୍ସିଆଲ ଅଟୋନୋମି ଯୋଗୁଁ ଯାହାର ଯାହା ରେଭିନ୍ୟୁ ତାର ସ୍ପଷ୍ଟୀକରଣ ଦରକାର। ସେଇ ଦୁଇଟା ପଏଣ୍ଟକୁ ସ୍ପେସିଫାଏ କରିବା ପାଇଁ ଆମର କ'ଣ ଆସିଲା? ଆମର ପ୍ରଥମେ ଆସିଲା ତିନିଟା, ସମ୍ବିଧାନର ତିନୋଟି ତାଲିକା ଅଛି। ତାକୁ କ'ଣ? ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା କନକରେଣ୍ଟ ଲିଷ୍ଟ। ୟୁନିୟନ ଲିଷ୍ଟ ତାଲିକାରେ କିଏ ଆସିଲା? ଦେଶର ପ୍ରତିରକ୍ଷା, ଫରେନ୍ ବୈଦେଶିକ ବ୍ୟାପାର, ବ୍ୟାଙ୍କିଂ, ଯୋଗାଯୋଗ, ମୁଦ୍ରା ଭଳି ଜିନିଷ ଆମର ଜାତୀୟର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆସିଲା। ଆଉ ସେଇଟାକୁ ଆମର କେନ୍ଦ୍ର ସରକାର ଏହି ଲିଷ୍ଟକୁ ଅଣ୍ଡରଲାଇନ୍ କରନ୍ତି। ଆମର ଯେଉଁ ରାଜ୍ୟ ତାଲିକା ଅଛି, ଷ୍ଟେଟ୍ ଲିଷ୍ଟ, ସେଟା ରାଜ୍ୟ ସରକାରଙ୍କ ଅଣ୍ଡରରେ ଆସେ। ତା ଭିତରେ କ'ଣ କ'ଣ ଆସିବ? ରାଜ୍ୟ, ସ୍ଥାନୀୟ ବାଣିଜ୍ୟ, କୃଷି, ଜଳସେଚନ, ଏସବୁ ଜିନିଷ ଆମର କାହା ଅଣ୍ଡରରେ ଆସିବ? ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଆସିବ। ଆଉ ଯେଉଁ କନକରେଣ୍ଟ ଲିଷ୍ଟ ହେଲା, ଏଇଟାକୁ ଓଡ଼ିଆରେ କୁହନ୍ତି ସମନ୍ୱିତ ତାଲିକା। ସମନ୍ୱିତ ତାଲିକାରେ ଉଭୟ କେନ୍ଦ୍ର ସରକାରଙ୍କ ପାଇଁ ସାଧାରଣ ଆଗ୍ରହ ବିଷୟ ଅନ୍ତର୍ଭୁକ୍ତ, ଯେମିତିକି ଆମର ଶିକ୍ଷା ହେଲା, ଜଙ୍ଗଲ ହେଲା, ଟ୍ରେଡ୍ ୟୁନିୟନ ହେଲା, ବିବାହ ହେଲା, ପୋଷ୍ୟ ସନ୍ତାନ, ଉତ୍ତରାଧିକାରୀଗଣ, ଏସବୁ ଆମର କନକରେଣ୍ଟ ଲିଷ୍ଟରେ ଆସିଲା। ଆଉ ଏଇଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଯାକ ମିଶିକିରି ଅଣ୍ଡରଲାଇନ୍ କରିବେ। ଯଦି କିଛି ଗୋଟେ ଜିନିଷ ଅଛି, ଆମର କିଛି କିଛି ଜିନିଷ ଅଛି, କିଛି ସବଜେକ୍ଟ ଅଛି ଯେଉଁଟା ନା ଷ୍ଟେଟ୍ ଲିଷ୍ଟରେ ଆସିଛି, ନା ୟୁନିୟନ୍ ଲିଷ୍ଟରେ ଆସିଛି, ନା କନକରେଣ୍ଟ ଲିଷ୍ଟରେ ଆସିଛି, ସେମିତି ଯଦି କିଛି ଜିନିଷ ଆସିବ, ତାହେଲେ ସେଇଟା କେଉଁଥିରେ ଆସିବ? ଆମର ରେସିଡୁଆରୀ ସବଜେକ୍ଟରେ ଆସିବ। ଆଉ ରେସିଡୁଆରୀ ସବଜେକ୍ଟର ଇମ୍ପୋର୍ଟାଣ୍ଟ ମ୍ୟାଟରରେ ସବୁବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ସରକାର ନିଷ୍ପତ୍ତି ନିଅନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କୋଶ୍ଚିନ୍, ମନେ ରଖିବ। ଆଇଦର କନକରେଣ୍ଟ ଲିଷ୍ଟର ଇମ୍ପୋର୍ଟାଣ୍ଟ ଜିନିଷ ହଉ କିମ୍ବା ଆମର ରେସିଡୁଆରୀ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଜିନିଷ ହଉ, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଡିସିସନ୍ ନିଅନ୍ତି। ତାପରେ ଆମେ ଆସିବା ରେସିଡୁଆରୀ ସବଜେକ୍ଟର ଓଡ଼ିଆ ହେଉଛି ଅବଶିଷ୍ଟ ବିଷୟ। ତେଣୁ ଏବେ ଯେମିତି କମ୍ପ୍ୟୁଟର, ସଫ୍ଟୱେୟାର, ଏଇ ବିଷୟ ଗୁଡ଼ିକ କେଉଁଥିରେ ଆସୁଛି? ଆମର ଅବଶିଷ୍ଟ ବିଷୟରେ ଆସୁଛି। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାର ଏହି ବିଷୟ ଉପରେ ଆଇନ କରିବାର କ୍ଷମତା ଅଛି। ତାପରେ ଆମେ ଆସିବା ଯେଉଁ ଥାର୍ଡ଼ ପଏଣ୍ଟ, ଆମର ଭାରତୀୟ ୟୁନିୟନ ସମସ୍ତ ରାଜ୍ୟଙ୍କର ସମାନ ଶକ୍ତି ନାହିଁ। କେତେକ ରାଜ୍ୟ ଏକ ସ୍ୱତନ୍ତ୍ର ମାନ୍ୟତା ଉପଭୋଗ କରନ୍ତି, ଯେମିତିକି ଆସାମ ହେଲା, ନାଗାଲାଣ୍ଡ ହେଲା, ଅରୁଣାଚଳ ପ୍ରଦେଶ, ମିଜୋରାମ। ଏଭଳି ରାଜ୍ୟଗୁଡ଼ିକୁ ସେମାନଙ୍କୁ ସ୍ୱତନ୍ତ୍ର ସାମାଜିକ ଓ ଐତିହାସିକ ପରିସ୍ଥିତି ଯୋଗୁଁ ଭାରତର ସମ୍ବିଧାନର କିଛି ଧାରା, ଯେମିତି ଧାରା 371 ଅଧୀନରେ ସ୍ୱତନ୍ତ୍ର କ୍ଷମତା ଉପଭୋଗ କରନ୍ତି। ଏହି ଯେଉଁ ସ୍ୱତନ୍ତ୍ର ଶକ୍ତି ବିଶେଷ ଭାବରେ ଆଦିବାସୀମାନଙ୍କ ଜମି ଅଧିକାର, ସେମାନଙ୍କର ସଂସ୍କୃତିର ସୁରକ୍ଷା ତଥା ସରକାରୀ ସେବାରେ ଅଗ୍ରାଧିକାର ଭିତ୍ତିରେ ଉପଭୋଗ କରାଯାଏ। ତେଣୁ ଭାରତୀୟମାନେ ଯେଉଁମାନେ ଏହି ରାଜ୍ୟର ସ୍ଥାୟୀ ବାସିନ୍ଦା ନୁହନ୍ତି, ସେମାନେ ଏଠି ଜମି ବା ଘର କିଣିପାରିବେ ନାହିଁ। ତେଣୁ ସଂସଦରେ ଏହି ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ ନାହିଁ। କୌଣସି ପରିବର୍ତ୍ତନ ପ୍ରଥମେ ସଂସଦର ଉଭୟ ଗୃହ ଅତି କମ୍ରେ ଦୁଇ ତୃତୀୟାଂଶର ସଂଖ୍ୟାଗରିଷ୍ଠତା ପାରିତ ହେବାକୁ ପଡ଼ିବ। ତାପରେ ସମୁଦାୟ ରାଜ୍ୟର ଅତି କମ୍ରେ ଅଧେକ ବିଧାନସଭା ଦ୍ୱାରା ଅନୁମୋଦନ କରିବାକୁ ପଡ଼ିବ, ତାପରେ ଚେଞ୍ଜ ହେବ। ଏ ପଏଣ୍ଟଟା କାହାକୁ ସ୍ପେସିଫାଏ କରୁଛି? No tier of government can unilaterally change their rules and regulation. ଆମ ଭାରତରେ ବି ସେଇ ସ୍ପେସିଫିକେସନ୍ ଅଛି। ଆମର ନେକ୍ସଟ ଜିନିଷ ହେଲା ଆମର ଯେଉଁ ସୁପ୍ରିମକୋର୍ଟ ଅଛି, ସୁପ୍ରିମକୋର୍ଟ ହେଉଛି ଆମର ପ୍ରାଇମ୍ ବା ଆପେକ୍ସ କୋର୍ଟ। ଏଇଟା ଗୋଟେ last point, why India is consider as a federal country. Supreme Court କ'ଣ କରିବ? ଯେବେ ବି ଚାହିଁବ ଯେକୌଣସି ଚେଞ୍ଜ, ଯେକୌଣସି ଟାୟାର ଯେକୌଣସି ଲକୁ ଚେଞ୍ଜ କରିପାରିବ। This is all about why India is consider as a federal country. ତାପରେ ଆମେ ଆସିବା ଆମର ଏଇ ଯେଉଁ ଫେଡେରାଲିଜିମ୍ର କନସେପ୍ଟ ଅଛି, ସେଇଟା ଆମର କେମିତି ଇମ୍ପ୍ଲିକେଟ୍ ହେଉଛି ଆମ କଣ୍ଟ୍ରିରେ। ଆମେ ଏଇଟାକୁ ଡିଫାଇନ୍ କରିବା ପାଇଁ ତିନିଟାରୁ ଚାରିଟା ପଏଣ୍ଟ ପଢ଼ିବା, ଯେମିତି ହେଉଛି କି ଆମର ଲିଙ୍ଗୁଇଷ୍ଟିକ୍ କଣ୍ଟ୍ରି, ତାପରେ ଆମର ଆସିଲା ଲାଙ୍ଗୁଏଜ୍ ପଲିସି, ତାପରେ ସେଣ୍ଟର ଷ୍ଟେଟ୍ ରିଲେସନସିପ୍। ଦେଖ, ଏଇ ଯେଉଁ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ରେ କ'ଣ? Many old states have vanished and many new states have been created. ଆମର ସ୍ୱାଧୀନତା ପରେ ବହୁ ପୁରାତନ ରାଜ୍ୟ ଅଦୃଶ୍ୟ ହୋଇଗଲେ, ଅନେକ ନୂତନ ରାଜ୍ୟ ସୃଷ୍ଟି ହେଲା। ରାଜ୍ୟଗୁଡ଼ିକର କ୍ଷେତ୍ର, ସୀମା ଓ ନାମ ମଧ୍ୟ ପରିବର୍ତ୍ତନ ହେଇଛି। ସମାନ ଭାଷାରେ କଥା ହେଉଥିବା ଲୋକମାନେ ସମାନ ରାଜ୍ୟରେ ବାସ କରୁଥିବା ନିଶ୍ଚିନ୍ତ କରିବା ପାଇଁ ଏହା କରାଯାଇଥିଲା। ସଂସ୍କୃତି, ଜାତି କିମ୍ବା ଭୌଗୋଳିକ ଉପରେ ଆଧାରିତ ପାର୍ଥକ୍ୟକୁ ଚିହ୍ନିବା ପାଇଁ କେତେକ ରାଜ୍ୟ ସୃଷ୍ଟି କରାଯାଇଛି। This is a important point. କେବଳ ଭାଷାକୁ ନେଇ ନୁହେଁ, ସଂସ୍କୃତି, ଜାତି କିମ୍ବା ଭୌଗୋଳିକ, ଏଇ ଯେଉଁ କଲଚର, ଏଥନିସିଟି ଆଣ୍ଡ ଜିଓଗ୍ରାଫିକୁ ବେସ୍ କରି କେତେଟା ନୂଆ ରାଜ୍ୟ ସୃଷ୍ଟି ହେଇଥିଲା। ଯେ ସେତେବେଳେ ଆମର ନେସନ୍ ବିଲ୍ଡରମାନଙ୍କୁ ଲାଗୁଥିଲା ଯେ ଏମିତି ନୂଆ ନୂଆ ରାଜ୍ୟ ସୃଷ୍ଟି ହେଲେ ଆମର ଯେଉଁ ୟୁନିଟି ଅଛି ସେଇଟା ହାମ୍ପର ହେବ। ବଟ୍ ଲାଟର ଜଣାପଡ଼ିଲା ଏଇଟା ଆମ ୟୁନିଟିକୁ ବି ଗୁଡନେସ୍ ଦେଲା, ଆଉ ତାପରେ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନର ଫ୍ଲେକ୍ସିବିଲିଟି ବି ବଢ଼ିଲା। ଏଇଟା ହେଲା କ'ଣ ଆମର ଫାର୍ଷ୍ଟ ପଏଣ୍ଟ, ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ମାନେ ଭାଷା ଭିତ୍ତିକ ରାଜ୍ୟ। ଆମର ସେକେଣ୍ଡ ହେଲା language policy. Indian Constitution did not give the status of national language to any one language. ତା ମାନେ କ'ଣ? ଭାରତୀୟ ସମ୍ବିଧାନ କୌଣସି ଭାଷାକୁ ଜାତୀୟ ଭାଷାର ମାନ୍ୟତା ଦେଇନାହିଁ। ସରକାରୀ ଭାଷା ଭାବରେ ହିନ୍ଦୀକୁ ଚିହ୍ନଟ କରାଯାଇଥିଲା, କାରଣ ହିନ୍ଦୀ ଆମ ଭାରତରେ 40%ରୁ ଅଧିକ ଲୋକ ହିନ୍ଦୀ କହିପାରନ୍ତି, ଲେଖିପାରନ୍ତି କିମ୍ବା ପଢ଼ିପାରନ୍ତି। ସେଥିପାଇଁ ଆମ ହିନ୍ଦୀକୁ ଆମର କ'ଣ ଖାଲି ଅଫିସିଆଲ ଲାଙ୍ଗୁଏଜ ହିସାବରେ, ଖାଲି ମାନେ ଅଫିସିଆଲ ଡକୁମେଣ୍ଟେସନ୍ ପାଇଁ ତାକୁ ଚିହ୍ନଟ କରାଯାଇଥିଲା। ହିନ୍ଦୀ ବ୍ୟତୀତ, ହିନ୍ଦୀକୁ ଛାଡ଼ିକିରି ଅନ୍ୟ 21ଟି ଭାଷାକୁ ସମ୍ବିଧାନ ଦ୍ୱାରା ସିଡ୍ୟୁଲ୍ ଲାଙ୍ଗୁଏଜ ମାନେ ଅନୁସୂଚିତ ଭାଷା ଭାବେ ସ୍ୱୀକୃତି ପ୍ରାପ୍ତ କରାଯାଇଥିଲା। ରାଜ୍ୟଗୁଡ଼ିକ ମଧ୍ୟରେ ସେମାନଙ୍କର ସରକାରୀ ଭାଷା ଅଛି। ତେଣୁ ସେମାନଙ୍କର ଯାହା ବି ଇମ୍ପ୍ଲିକେସନ୍ ଅଛି, ଅଫିସିଆଲ ଇମ୍ପ୍ଲିକେସନ୍, ତାଙ୍କର ରାଜ୍ୟର ସ୍ଥାନୀୟ ଭାଷା, ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ ସେମାନେ ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ଅଛି ଆମର, ଯେହେତୁ ତାମିଲନାଡ଼ୁରେ 1965 ପରେ ଡିଷ୍ଟର୍ବାନ୍ସେସ୍ ହେଲା, ତେଣୁ ଇଂଲିଶକୁ ମଧ୍ୟ ହିନ୍ଦୀ ସହିତ ସରକାରୀ ଭାଷା ଭାବରେ ଚିହ୍ନଟ କରାଗଲା। ଆମେ ବ୍ୟାଙ୍କ ଯିବା, ପୋଷ୍ଟ ଅଫିସ୍ ଯିବା, କେଉଁଠିକି ଯିବା, ଦେଖିବ ତା ଫର୍ମର ଗୋଟେ ପାଖେ ଆମର ହିନ୍ଦୀ ରହୁଛି, ଗୋଟେ ପଟେ ଇଂଲିଶ ରହୁଛି, ରାଇଟ୍? ତାପରେ ଆମର ଥାର୍ଡ଼ ଆସିଲା ରାଜ୍ୟ ସରକାରଙ୍କର ଯେଉଁ ସମ୍ପର୍କ, କେନ୍ଦ୍ର ଆଉ ରାଜ୍ୟ ସରକାର, ସେଣ୍ଟର ଷ୍ଟେଟ୍ ରିଲେସନସିପ୍। ସୋ ପୂର୍ଣ୍ଣ ଆକ୍ଟ ନିର୍ମାଣ କେନ୍ଦ୍ର ରାଜ୍ୟ ସମ୍ପର୍କ ଅଭ୍ୟାସରେ ସଂଘୀୟତାକୁ ମଜବୁତ କରିଛି। ଆମର 1990 ପୂର୍ବରୁ ଦୁଇ ପ୍ରକାର ରିଲେସନ୍ ଥିଲା। ସେଣ୍ଟରରେ ଯେଉଁ ପଲିଟିକାଲ ପାର୍ଟି ରହୁଥିଲା, ଷ୍ଟେଟ୍ରେ ସେଇ ପଲିଟିକାଲ ପାର୍ଟି ରହୁଥିଲା। ତେଣୁ ତାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହୁଥିଲା। 1970 ପରେ ଆମେ ଦେଖିଲୁ ସେଣ୍ଟରରେ ଗୋଟେ ପଲିଟିକାଲ ପାର୍ଟି ରହୁଛି, ଷ୍ଟେଟ୍ରେ ଆଉ ଗୋଟେ ପଲିଟିକାଲ ପାର୍ଟି ରହୁଛି, ଆଉ ସେଣ୍ଟର ବହୁତ ସାରା ଫ୍ୟାସିଲିଟିଜ୍ ସେଇ ପର୍ଟିକୁଲାର ଷ୍ଟେଟ୍କୁ ଦେଉନାହିଁ ଯେଉଁଠି ତାଙ୍କର ପର୍ଟିକୁଲାର ପଲିଟିକାଲ ପାର୍ଟିସ୍ ନାହିଁ। ଯେମିତିକି ଯଦି ସେଣ୍ଟରରେ କଂଗ୍ରେସ ଅଛି, ଆମ ଷ୍ଟେଟ୍ରେ ବିଜେଡ଼ି ଅଛି, ତେଣୁ ସେ ବିଜେଡ଼ି ସରକାରଙ୍କୁ କିଛି ପ୍ରାଧିକରଣ ଦେବ ନାହିଁ। ଏଇଟା ଆମର ଯେଉଁ ଫେଡରାଲିଜିମ୍, ଦ୍ୱୈତ ସରକାର ବା ଡେମୋକ୍ରାସିର ଫିଚର ଏଗେନଷ୍ଟରେ ଆସେ, ରାଇଟ୍? ତେଣୁ 1990 ପରେ ଆମର ନିହାତି ଭାବେ ବହୁତ ସାରା ଆଞ୍ଚଳିକ ରାଜନୈତିକ ଦଳର ବୃଦ୍ଧି ଘଟିଲା, ମାନେ ଯେଉଁ ରିଜନାଲ ପଲିଟିକାଲ ପାର୍ଟିସ୍ ମାନେ ଭାରି ଭଲସେ ଗ୍ରୋ କଲେ। ତାପରେ ଆମର ଗୋଟେ କୋଆଲିସନ୍ ଗଭର୍ଣ୍ଣମେଣ୍ଟର ଗୋଟେ ସିଷ୍ଟମ୍ ଷ୍ଟାର୍ଟ ହେଲା 1990 ପରେ, ମାନେ କେନ୍ଦ୍ରରେ ମିଳିତ ସରକାରର ଯୁଗ ଆରମ୍ଭ ହେଲା। ଏହାଦ୍ୱାରା ଶକ୍ତି ବଣ୍ଟନ ଓ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାଧୀନତା ପ୍ରତି ସମ୍ମାନରେ ଏକ ନୂତନ ସଂସ୍କୃତି ସୃଷ୍ଟି ହେଲା। ତ ଆମେ ଏଇ ଯେଉଁ ଇମ୍ପ୍ଲିକେସନ୍ ଅଫ୍ ଫେଡରାଲିଜିମ୍ର ତିନିଟା ଜିନିଷ ଦେଖିଲେ, ଗୋଟେ ହେଲା ଭାଷାଭିତ୍ତିକ ରାଜ୍ୟ, ଗୋଟେ ହେଲା ଭାଷା ରାଜନୀତି ମାନେ ଭାଷା ନୀତି, ତାପରେ ଆମର ଥାର୍ଡ଼ ପଏଣ୍ଟ ହେଲା କେନ୍ଦ୍ର ରାଜ୍ୟର ସମ୍ପର୍କ। Last part of this chapter is decentralization, ଯାହାକୁ ଆମେ ଭାରତର ବିକେନ୍ଦ୍ରୀକରଣ କହୁ। When the power is taken away from the central and state government and given to local self government, it is called decentralization. ତା ମାନେ ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ଠାରୁ କ୍ଷମତା ଛଡ଼ାଯାଏ ଓ ସ୍ଥାନୀୟ ସରକାରଙ୍କୁ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଦିଆଯାଏ, ତାହାକୁ ଆମେ ବିକେନ୍ଦ୍ରୀକରଣ କହୁ। ବିକେନ୍ଦ୍ରୀକରଣ ପଛରେ ଗୋଟେ ମୌଳିକ ଧାରଣା କ'ଣ, କାହିଁକି, କ'ଣ ଦ ଇମ୍ପୋର୍ଟାନ୍ସ ଅଫ୍, ଯେତେବେଳେ ଡିସେଣ୍ଟ୍ରାଲାଇଜେସନ୍ ପଚାରିବେ, you should write the first thing of the decentralization: there is a large number of problems and issues which are best settled at the local level. Local people can also directly participate in the decision making. ବିକେନ୍ଦ୍ରୀକରଣ ପଛର ମୌଳିକ ଧାରଣା ହେଉଛି ଯେ ସେଠାରେ ବହୁ ସଂଖ୍ୟକ ସମସ୍ୟା ଆଉ ବହୁତ ପ୍ରକାର ସମସ୍ୟା ଆଉ ଯେଉଁ ସମସ୍ୟାକୁ ସ୍ଥାନୀୟ ଲୋକମାନେ ଜାଣିଛନ୍ତି ଆଉ ତା'ର ସର୍ବୋତ୍ତମ ସମାଧାନ ଦେଇପାରିବେ। ସ୍ଥାନୀୟ ଲୋକମାନଙ୍କୁ ନିଷ୍ପତ୍ତି ନେବାର ଅଧିକାର ନିଆହେବ ଆଉ ସ୍ଥାନୀୟ ଲୋକମାନେ ସିଧାସଳଖ ଭାବେ ଅଂଶଗ୍ରହଣ ବି କରିପାରିବେ ଯଦି ଆମର ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ ପ୍ରୋସେସ୍ ଚାଲିବ। ତାପରେ ଗୋଟେ ଆମର ଦେଖ, central government, state government, local self government ବହୁତ ଦିନରୁ ଥିଲା, ବଟ୍ 1992 ଯାଏ ଯେତେବେଳେ ଗୋଟେ ପ୍ରମୁଖ ପଦକ୍ଷେପ ନିଆଯାଇ ନଥିଲା, ସେତେବେଳେ ଯାଏ ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର କିଛି ଇମ୍ପୋର୍ଟାନ୍ସ ନଥିଲା। 1992ର ବିକେନ୍ଦ୍ରୀକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ନିଆଯାଇଥିଲା। ଗଣତନ୍ତ୍ରର ତୃତୀୟ ପର୍ଯ୍ୟାୟକୁ ଅଧିକ ଶକ୍ତିଶାଳୀ ଓ ପ୍ରଭାବଶାଳୀ କରିବା ପାଇଁ ସମ୍ବିଧାନ ସଂଶୋଧନ କରାଯାଇଥିଲା। ଏ ଯେଉଁ ତୃତୀୟ ସ୍ତରୀୟ ଗଣତନ୍ତ୍ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା? ପ୍ରଥମ ଫିଚର୍ସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ 5 ମାର୍କ କ୍ୱେଶ୍ଚିନ୍। 1992 ଆକ୍ଟରେ କ'ଣ କ'ଣ ହେଇଥିଲା ଯେଉଁଟା ଡିସେଣ୍ଟ୍ରାଲାଇଜେସନକୁ ବେଶୀ ଷ୍ଟ୍ରଙ୍ଗ କରିଥିଲା ବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ବେଶୀ ଷ୍ଟ୍ରଙ୍ଗ କରିଥିଲା? ପ୍ରଥମେ ସିଏ କହିଲେ ସ୍ଥାନୀୟ ସରକାର ମାନେ କ'ଣ? ପ୍ରଥମ ମେଜର ଷ୍ଟେପ୍ ହେଲା there will be compulsory election in a regular interval, ମାନେ ସ୍ଥାନୀୟ ସରକାରୀ ସଂସ୍ଥା ପାଇଁ ନିୟମିତ ନିର୍ବାଚନ କରିବା ସାମ୍ବିଧାନିକ ବାଧ୍ୟତାମୂଳକ ଅଟେ। ଦ୍ୱିତୀୟ ପଏଣ୍ଟ କ'ଣ ହେଲା? ଆମର ରିଜର୍ଭେସନ୍ ରହିବ SC, ST and minor communities ପାଇଁ, ମାନେ ନିର୍ବାଚିତ ସଂସ୍ଥା ଗୁଡ଼ିକରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ଏହି ସଂସ୍ଥା ଗୁଡ଼ିକ କାର୍ଯ୍ୟନିର୍ବାହୀ ମୁଖ୍ୟମାନଙ୍କ ଆସନରେ ସଂରକ୍ଷିତ ହୋଇ ରହିବେ। ଥାର୍ଡ଼ ପଏଣ୍ଟ ହେଲା one third of the seat should be reserved for women. ତାମାନେ କ'ଣ? ସମସ୍ତ ପଦ ଗୁଡ଼ିକରେ ଅତି କମ୍ରେ ଏକ ତୃତୀୟାଂଶ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ତାପରେ କ'ଣ? ଏଇ ଯେଉଁ ଇଲେକ୍ସନ୍ ହେବ, that election will be conducted by autonomous institution known as State Election Commissioner. Panchayat ବା ମ୍ୟୁନିସିପାଲିଟି ବା ପୌରପାଳିକା ନିର୍ବାଚନ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ନିର୍ବାଚନ ଆୟୋଗର ପଦ ରହିବା ଦରକାର। Last but not least, some powers to take from the state government and given to be local self government. କିଛି ଦାୟିତ୍ୱ ଆଉ କିଛି ପଇସା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରୁ, ରାଜ୍ୟ ସରକାରଙ୍କ ଠାରୁ ନେଇକରି ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। This is all about 1992 Act. ଆମେ ଯଦି ଦେଖିବା, ଆମର 1992 ଆକ୍ଟ ପରେ ଆମର କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି, ମାନେ ଯେଉଁ ଆମର ସିଷ୍ଟମ୍ ଅଛି କ'ଣ ଆମର ଇଏର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ, ଆମର ଦେଖିବ ଗ୍ରାମ ଅଞ୍ଚଳରେ ତାକୁ କୁହାଯାଏ ପଞ୍ଚାୟତିରାଜ ସିଷ୍ଟମ୍, ସହର ଅଞ୍ଚଳରେ ତାକୁ ଆମର କୁହାଯାଉଛି ମ୍ୟୁନିସିପାଲିଟି ସିଷ୍ଟମ୍। ତେଣୁ ଗ୍ରାମ ଅଞ୍ଚଳରେ ତିନି ଭାଗରେ ପଞ୍ଚାୟତିରାଜ ସିଷ୍ଟମକୁ ଡିଭାଇଡ଼ କରାଯାଇଛି। କ'ଣ? ଆମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ପ୍ରତ୍ୟେକ ଗ୍ରାମ ବା ଗୋଷ୍ଠୀରେ ଏକ ଗ୍ରାମ ପଞ୍ଚାୟତ ଅଛି। ପଞ୍ଚ କିମ୍ବା ସରପଞ୍ଚ ସିଧାସଳଖ ଗାଁର ସମସ୍ତ ବୟସ୍କ ଜନତାଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ଏହା ଏକ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା। ପଞ୍ଚାୟତ ଗ୍ରାମ ସଭାର ତତ୍ତ୍ୱାବଧାନରେ ସମସ୍ତ ଭୋଟରଙ୍କୁ ଏହାର ସଦସ୍ୟ ଭାବରେ କାର୍ଯ୍ୟ କରାଯାଇଥାଏ।
ସ୍ଥାନୀୟ ଅଞ୍ଚଳ ବା ଜିଲ୍ଲା ସ୍ତରକୁ ଗ୍ରାମ ପଞ୍ଚାୟତର ଏକ ଗୋଷ୍ଠୀ ଏକ ପଞ୍ଚାୟତ ସମିତି କିମ୍ବା ବ୍ଲକ କିମ୍ବା ମଣ୍ଡଳ ଗଠନ କରନ୍ତି। ଇଏ ହେଲା ଦ୍ୱିତୀୟ ସ୍ତର, ଯାହାକୁ କୁହନ୍ତି ପଞ୍ଚାୟତ ସମିତି। ସମସ୍ତ ପଞ୍ଚାୟତ, ଯେଉଁ ପଞ୍ଚାୟତ ରହିଲେ, ପଞ୍ଚାୟତିରାଜ ସମିତି ଏକ ମଣ୍ଡଳ ମିଳିତ ହୋଇକରି କ'ଣ ତିଆରି କରନ୍ତି? ଜିଲ୍ଲା ପରିଷଦ ଗଠନ କରନ୍ତି, ଯାହା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ। ଲୋକସଭାର ସଦସ୍ୟ, ସ୍ଥାନୀୟ ବିଧାୟକ ଓ ଅଧିକାରୀମାନେ ମଧ୍ୟ ଜିଲ୍ଲା ପରିଷଦର ସଦସ୍ୟ ଅଟନ୍ତି। ଏହାର ଅଧ୍ୟକ୍ଷ ହେଉଛନ୍ତି ପରିଷଦର ମୁଖ୍ୟ, ରାଜନୈତିକ ମୁଖ୍ୟ। ଇଏ ହେଲା ଆମର ପଞ୍ଚାୟତିରାଜ ସିଷ୍ଟମ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ଆମେ ଯଦି ସହରାଞ୍ଚଳକୁ ଆସିବା, ସହରାଞ୍ଚଳରେ ଆମର ମ୍ୟୁନିସିପାଲିଟିର ସଂସ୍ଥା ଗଠନ କରାଯାଇଛି। ବଡ଼ ସହର ଗୁଡ଼ିକ ମ୍ୟୁନିସିପାଲିଟି କର୍ପୋରେସନ ଗୁଡ଼ିକରେ ଗଠିତ। ଉଭୟ ଲୋକପ୍ରତିନିଧିଙ୍କୁ ନେଇ ନିର୍ବାଚିତ ସଂସ୍ଥା ଦ୍ୱାରା ନିୟନ୍ତ୍ରିତ। ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହେଉଛନ୍ତି ଆମର ପୌରପାଳିକାର ରାଜନୈତିକ ମୁଖ୍ୟ। କିନ୍ତୁ ବଡ଼ ବଡ଼ ଯେଉଁ ସହର ରହିଲା, ଯେମିତିକି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସେଠି ଆମର ମ୍ୟୁନିସିପାଲିଟି କର୍ପୋରେସନ ରହିବ। ଏଇ ମ୍ୟୁନିସିପାଲିଟି କର୍ପୋରେସନର ମୁଖ୍ୟ ହେଉଛନ୍ତି ମେୟର ନାମକ ଜଣେ ଅଧିକାରୀ। ଇଏ ହେଲା ଆମର structure of local self government, ଯେଉଁଟା ଆମର ସହରରେ ରହିଲା ମ୍ୟୁନିସିପାଲିଟିଜ୍ ଆଉ ଗାଁରେ ରହିଲା ପଞ୍ଚାୟତିରାଜ system. This is all about the chapter. Thank you, students.